ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ପଲ୍ଲବୀ ପୁସ୍ତକର Unit 2, My Land, Chapter 4, Be Smart Be Safe ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଏଇ ଗୋଟିଏ ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରିବି ସମସ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚ୍ୟାନେଲ ପେଜ୍ରେ ମଧ୍ୟ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇ ଜଏନ୍ ହେଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ, Let us discuss, ଚାଲ ଆଲୋଚନା କରିବା। Who has written this letter to whom? Who has written this letter to whom? ଏହି ଚିଠିଟି କିଏ କାହାକୁ ଲେଖିଛନ୍ତି? ଉତ୍ତର ହେଉଛି, The traffic police have written the letter to the children. ତେଣୁ ସଠିକ୍ ଉତ୍ତରଟି ହେଇଗଲା, The traffic police have written the letter to the children. Who has written this letter to whom? The traffic police. Traffic police ଏହି ଚିଠିଟି ପିଲାମାନଙ୍କୁ ଲେଖିଛନ୍ତି। ତେଣୁ ଉତ୍ତର ହେଇଗଲା, The traffic police have written the letter to the children. ପିଲାମାନେ, ଟ୍ରାଫିକ୍ ପୋଲିସ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଏଠି ହାଜ୍ ନ ହେଇ have ହେଲା। The traffic police have written the letter to the children. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2 number, The traffic police share with the children. Traffic police ପିଲାମାନଙ୍କ ସହିତ ସେୟାର କରିଛନ୍ତି, କ'ଣ ସେୟାର କରିଛନ୍ତି? Safety tips. Safety tips, ନିରାପତ୍ତାର ଯେଉଁ ନିୟମ ଗୁଡ଼ିକ ରହିଛି, ସେଗୁଡ଼ିକୁ ଟ୍ରାଫିକ୍ ପୋଲିସ ପିଲାମାନଙ୍କ ସହିତ ସେୟାର କରିଛନ୍ତି। 3 ନମ୍ବର ପ୍ରଶ୍ନ, What helps us stay safe while walking on roads? ଯେତେବେଳେ ଆମେ ରାସ୍ତାରେ ଚାଲୁଛେ, କେଉଁ ଜିନିଷ ଆମକୁ ନିରାପଦ ରହିବାରେ ସାହାଯ୍ୟ କରେ? Following road safety rules helps us stay safe. Following ମାନେ ଅନୁସରଣ କରିବା। ଫଲୋଇଂ ରୋଡ୍ ସେଫ୍ଟି ରୁଲ୍ସ, ରାସ୍ତା ନିରାପତ୍ତା ନିୟମ ବା ଟ୍ରାଫିକ୍ ନିୟମ ଗୁଡ଼ିକ ଅନୁସରଣ କରିବା ଦ୍ୱାରା ଆମେ ନିରାପଦ ରହିପାରିବା। Following road safety rules helps us stay safe. Next question, 5 number, 4 number ପ୍ରଶ୍ନଟା, Zebra crossing is marked with dash and dash strips. ଉତ୍ତର ହେଇଯିବ, Zebra crossing is marked with black, BLACK, black and white strips. Strip ମାନେ ଦାଗ। ଜେବ୍ରା କ୍ରସିଂଟା ଚିହ୍ନିତ ହେଇଥାଏ କଳା ଏବଂ ଧଳା ଦାଗରେ। କଳା ଏବଂ ଧଳା ପଟା ପଟା ଦାଗ ଥାଏ, ଜେବ୍ରା ଦେହରେ ପଡ଼ିଥିବା ଦାଗ ଭଳି ହେଇଥାଏ। 5 ନମ୍ବର ପ୍ରଶ୍ନ, What should you do while crossing the road? ଯେତେବେଳେ ରାସ୍ତା ଅତିକ୍ରମ କରୁଥିବ, ସେଇ ସମୟରେ ତୁମେ କ'ଣ କରିବା ଉଚିତ? ଉତ୍ତର, Look right, left and right again, then cross when it is safe. ଯେତେବେଳେ ଆମେ ରାସ୍ତା ପାର କରୁଛେ, ପ୍ରଥମେ କ'ଣ କରିବା? ଦେଖିବା। ଲୁକ୍ ରାଇଟ୍, ଡାହାଣକୁ ଦେଖିବା, ଲେଫ୍ଟ, ତାପରେ ବାମକୁ ଦେଖିବା, ଆଣ୍ଡ ରାଇଟ୍ ଏଗେନ୍, ପୁଣି ଥରେ ଡାହାଣକୁ। ପ୍ରଥମେ ଡାହାଣକୁ ଦେଖିଲେ, ତାପରେ ବାମକୁ ଦେଖିଲେ, ପୁଣି ଥରେ ଡାହାଣକୁ ଦେଖିବା, ଦେନ୍ କ୍ରସ୍, ତାପରେ ଅତିକ୍ରମ କରିବା, ରାସ୍ତା ପାର ହେବା, when it is safe. ଯେତେବେଳେ ଏହା ନିରାପଦ ଥିବ, ସେତେବେଳେ ଆମେ ରାସ୍ତା ପାର ହେବା। ନେକ୍ସଟ 6 ନମ୍ବର ପ୍ରଶ୍ନ, Footpath are meant for. ପାଦଚଲା ରାସ୍ତା ଗୁଡ଼ିକ କେଉଁମାନଙ୍କ ପାଇଁ? ଡ୍ୟାସ୍ ଦେଇ ଦିଆହେଇଛି, ଆମେ ଏଇଠି ଉତ୍ତର ଲେଖିବା। ତେଣୁ ଉତ୍ତର ହେଇଯିବ, Footpath are meant for pedestrians, PEDESTRIANS। ତେଣୁ ଆମେ ଉତ୍ତର କ'ଣ ଲେଖିଲେ? Footpath are meant for pedestrians. Pedestrian ମାନେ ପଦଚାରୀ। ଫୁଟପାଥ, ପାଦଚଲା ରାସ୍ତାଟା ପଦଚାରୀମାନଙ୍କ ପାଇଁ ହେଇଥାଏ। 7 ନମ୍ବର ପ୍ରଶ୍ନ, Whose hand Should you hold while crossing the road? ଯେତେବେଳେ ରାସ୍ତା ପାରି ହେଉଥିବ ସେତେବେଳେ, ଯେତେବେଳେ ତୁମେ ରାସ୍ତା ପାରି କରୁଥିବ, ସେତେବେଳେ କାହାର ହାତ ଧରିବା ଉଚିତ? ହୁଜ୍ ମାନେ କାହାର, କାହାର ହାତ ଧରିବା ଉଚିତ? ଉତ୍ତର ହେଇଯିବ ଆନ୍ ଆଡଲ୍ଟସ୍ ହ୍ୟାଣ୍ଡ। ଯଦି ଆକୁ ପୁରା ବାକ୍ୟରେ ଲେଖିବା, କେମିତି ଲେଖିବା? When ବା while crossing the road, while ଅଛି ମାନେ ହ୍ୱାଇଲ୍ ବା when ଯଦି ଥାଏ, ସେଇଠୁ ଉତ୍ତର ଆରମ୍ଭ ହେବ। While crossing the road we should, ଏଠି ଲାଗିଯିବ ଏଇ ସୁଡ୍ଟା, ଏଠି you ସୁଡ୍ଟା we should ହେଇଯିବ। We should hold an adult's hand. While crossing the road, we should hold an adult's hand. Next 8 number ପ୍ରଶ୍ନ, what shouldn't we use while driving? ଯେତେବେଳେ ଆମେ ଗାଡ଼ି ଚଲାଉଥିବା, ସେତେବେଳେ ଆମେ କ'ଣ ବ୍ୟବହାର କରିବା ନାହିଁ? ଆନ୍ସର ହେଇଯାଉଛି, while driving we should not use mobile phone. While driving we shouldn't use mobile phone. ଯେତେବେଳେ ଆମେ ଗାଡ଼ି ଚଲାଉଥିବା, ସେତେବେଳେ ଆମେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। We shouldn't mobile ଖାଲି ଲେଖିଲେ ଚଳିବ, ଫୋନ୍ ଲେଖିଲେ ଆମେ ଲେଖିଦେଇଛେ ଆଉ। While driving we shouldn't use mobile or phone or mobile phone. ଠିକ୍ ଅଛି, ନେକ୍ସଟ ଦେଖିବା। Let us listen and speak. ଚାଲ ଶୁଣିବା ଏବଂ କହିବା। There are some statements below. ତଳେ କିଛିଟା ତଥ୍ୟ ଦିଆଯାଇଛି। Teacher will speak out the statements. ସେଇ ଷ୍ଟେଟମେଣ୍ଟକୁ ଶିକ୍ଷକ ପଢ଼ିବେ। ୱାନ୍ ଆଫ୍ଟର ଆନାଦର, ଗୋଟିକ ପରେ ଗୋଟିଏ। Student will show their right thumbs. ତାଙ୍କର ବୁଢ଼ା ଆଙ୍ଗୁଠି ଦେଖେଇବେ। If the statement is true, ହେଲା, ଯଦି ସତ୍ୟ, ଯଦି ସେଇ ଷ୍ଟେଟମେଣ୍ଟଟା ଟ୍ରୁ ହେଇଥିବ, ତାହେଲେ ପିଲାମାନେ ତୁମ ତୁମର ବୁଢ଼ା ଆଙ୍ଗୁଠି ଦେଖେଇବ। They will put their left hands on their forehead if it is false. ଏବଂ ସେମାନେ ତାଙ୍କର, ପିଲାମାନେ, ତୁମେ କ'ଣ କରିବ ନା ତୁମର କପାଳ, ଫୋରହେଡ଼୍ ମାନେ କପାଳ ଉପରେ ହାତ ରଖିବ ଯଦି ମିଥ୍ୟା କଥା ହେଇଥିବ। ଠିକ୍ ଅଛି, ମୁଁ ଖାଲି ଟ୍ରୁ ଫଲ୍ସ କହିଦେବି। ତୁମେ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦେଖେଇବ ଟ୍ରୁ ବା ସତ୍ୟ ହୋଇଥିଲେ, ମିଥ୍ୟା ହେଇଥିଲେ ତୁମର କପାଳ ଉପରେ ମୁଣ୍ଡ ରଖିବ। A, you should always walk on the footpath. ତୁମେମାନେ ସବୁବେଳେ ପାଦ ଚଲା ରାସ୍ତାରେ ଚାଲିବା ଉଚିତ। ଟ୍ରୁ ଅର୍ ଫଲ୍ସ? ଇଏ ହେଇଗଲା ଟ୍ରୁ, ସତ୍ୟ। ତାହେଲେ କ'ଣ କରିବ? ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦେଖେଇବ। It is safe to run while crossing the road. ଯେତେବେଳେ ରାସ୍ତା ଆମେ ପାର କରୁଥିବା, ସେଇ ସମୟରେ ଦୌଡ଼ିବାଟା ସେଫ୍, ନିରାପଦ ଅଟେ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମ କପାଳ ଉପରେ ତୁମେ ହାତ ରଖିଦିଅ ଏବେ ବାମ ହାତକୁ। ଭୁଲ କଥାଟା। ଦୌଡ଼ିବା କି ରାସ୍ତା ପାର କଲାବେଳେ? ନା, ଦୌଡ଼ିବା ନାହିଁ। You should use the zebra crossing to cross the road. ରାସ୍ତା ପାର ହେବା ପାଇଁ ତୁମେ ଜେବ୍ରା କ୍ରସିଂକୁ ବ୍ୟବହାର କରିବା ଉଚିତ। ଇଏ ଟ୍ରୁ। ତେଣୁ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଦେଖେଇ ଦିଅ। ନେକ୍ସଟ ଦେଖିବା D, wearing dark clothes in the evening makes you more visible. ସନ୍ଧ୍ୟାରେ କଳା ପୋଷାକ ପିନ୍ଧିବାଟା ତୁମକୁ ଅଧିକ ଦୃଶ୍ୟମାନ କରେଇବ। ତୁମେ ଯଦି କଳା ପୋଷାକ ପିନ୍ଧିଛ, ଅନ୍ୟମାନେ ତୁମକୁ ଦେଖିପାରିବେ। ଏଇଟା ଠିକ୍? ଭୁଲ କଥା, ଫଲ୍ସ। ପିଲାମାନେ, ଆଗ ତୁମର କପାଳ ଉପରେ ତୁମର ବାମ ହାତକୁ ରଖ। ଭୁଲ କଥା ନା? କ'ଣ ବ୍ୟବହାର କରିବା? ରେଡ଼ିୟମ୍ ଲାଇଟ୍ସ, ରିଫ୍ଲେକ୍ଟିଭ୍ ଲାଇଟ୍ ଯେଉଁଟା କୁହାଯାଏ, ରିଫ୍ଲେକ୍ଟିଭ୍ ଲାଇଟ୍ ପଢ଼ିଛେ ଆମେ ପାଠରେ। ଇ ନମ୍ବର ପ୍ରଶ୍ନ, it is safe to play near the road. ରାସ୍ତା ନିକଟରେ ଖେଳିବାଟା ନିରାପଦ ଅଟେ। ଠିକ୍ ନା ଭୁଲ? ଇଏ ମଧ୍ୟ ଫଲ୍ସ। ତୁମର ଡାହାଣ ଯେଉଁ ବାମ ହାତକୁ ତୁମ କପାଳ ଉପରେ ରଖ, ଫୋରହେଡ଼୍ ଉପରେ ରଖ। You should use headphones. ସେଟା ପିଲାମାନେ ମୋବାଇଲ ଫୋନ୍ ବା ହେଡ଼ଫୋନ୍ ଲେଖିପାରିବ। ଠିକ୍ ଅଛି, we shouldn't use headphones ହେଲା। You should use headphones while walking on the road. ଯେତେବେଳେ ତୁମେ ଚାଲିକି ଯାଉଥିବ, ସେତେବେଳେ ହେଡ଼ଫୋନ୍ ମାନେ ହେଡ଼ଫୋନ୍ ବ୍ୟବହାର କରିବ। ରାସ୍ତାରେ ଯେତେବେଳେ ଚାଲିକି ଯାଉଛ, ସେତେବେଳେ ହେଡ଼ଫୋନ୍ ବ୍ୟବହାର କରିବ। ଇଏ ମଧ୍ୟ ଫଲ୍ସ। ତୁମର ବାମ ହାତକୁ କପାଳ ଉପରେ ରଖିଦିଅ। ଏହା ମିଥ୍ୟା କଥା, ଭୁଲ କଥା। ନେକ୍ସଟ ଦେଖିବା 2 number. Teacher will read aloud a word and the student will first listen and then repeat with or after the teacher several times to practice the pronunciation. Students will practice the following words in this way. ତଳେ କିଛିଟା ଶବ୍ଦ ଦିଆଯାଇଛି, ତାକୁ ଶିକ୍ଷକ ପ୍ରଥମେ ପଢ଼ିବେ, ପିଲାମାନେ ତୁମେ ତାକୁ ଶୁଣିବ ଏବଂ ପରବର୍ତ୍ତୀ ସମୟରେ ପଢ଼ିବ, ରିପିଟ୍ କରିବ ପ୍ରନାଉନ୍ସିଏସନ୍, ଉଚ୍ଚାରଣ ପାଇଁ। ଦେଖିବା ସେଇ ୱାର୍ଡ଼ ଗୁଡ଼ାକ କ'ଣ, ଯେମିତିକି ଷ୍ଟ୍ରିଟ୍ ରାସ୍ତା, କିପ୍ ରଖିବା, ଗ୍ରୀନ୍ ସବୁଜ, ରିଚ୍ ପହଞ୍ଚିବା, ଇଭିନିଂ ସନ୍ଧ୍ୟା, ବିଜି ବ୍ୟସ୍ତ, ବାଇସାଇକେଲ ସାଇକେଲ, ଭେହିକିଲ୍ ଯାନବାହନ, ଏନସିଓର ନିଶ୍ଚିତ କରିବା, କାମ୍ ଶାନ୍ତ ରହିବା, ମିଣ୍ଟ ଅର୍ଥ, ସେଫ୍ ନିରାପଦ, ସେୟାର ଆଲୋଚନା କରିବା ବା ଭାଗ କରିବା, ପେଡିଷ୍ଟ୍ରିଆନ୍ ପଦଚାରୀ। ଆମେ ଏହାକୁ ଆଉ ଥରେ ପ୍ରନାଉନ୍ସିଏସନ୍ କରିଦେବା, ଉଚ୍ଚାରଣ କରିଦେବା। ଚାଲ ଦେଖିବା। Street, keep, green, reach, evening, busy, bicycle, vehicle, ensure, calm, mint, safe, share, pedestrian. Next, let us read. ଚାଲ ପଢ଼ିବା। Match the symbol under column A. Column A ରେ ସିମ୍ବଲ ରହିଛି, with their meaning under column B. Column B ରେ ତାର ଅର୍ଥ ସହିତ ଆମେ ଯୋଡ଼ିବା। Write the serial number in the box. ବକ୍ସରେ ସିରିଏଲ ନମ୍ବରକୁ ଲେଖିବା। ତେବେ ଆମେ ୟାକୁ ଲେଖିବା। ଚାଲ। ସ୍କୁଲ ଆହେଡ୍। ସ୍କୁଲଟା କେଉଁଠି ଅଛି ପିଲାମାନେ ଦେଖିବା। ସ୍କୁଲ ରହିଛି ଆମର ଏଠି, ଏଇଟା ସ୍କୁଲ ରହିଛି। ତାହେଲେ ସ୍କୁଲ ଆହେଡ୍ କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ୟାରି ସିଧାରେ ଆମେ ଲେଖିଦେବା ସ୍କୁଲ ଆହେଡ୍ ବା 1 ନମ୍ବର। ଠିକ୍ ଅଛି, ଆମେ ଦେଇଦେବା ଏବେ। ଠିକ୍ ଅଛି, ଆମେ ଲେଖିଦେଲେ। ଏବେ ଦେଖିବା ରାଇଟ୍ ଟର୍ନ, ଡାହାଣକୁ ବୁଲିଛି ରାସ୍ତା। କେଉଁ ଡାହାଣକୁ ବୁଲିଛି? ଏଇଠି। ତାହେଲେ ଏଇ ସିଧାରେ ଆମେ ଲେଖିଦେବା। ଏଇଟା କେତେ ନମ୍ବର ବୋଲି ଲେଖିବା? 2 ନମ୍ବର ବୋଲି ଲେଖିଦେବା। ଏବେ ଦେଖିବା ନୋ ହର୍ନ। ଏଇଟା ହେଉଛି ନୋ ହର୍ନର ସଂକେତ। ତେଣୁ ନୋ ହର୍ନ କେଉଁଠି ଅଛି? ଏଇ ଘରେ ଅଛି। ଏଇଠି ଲେଖିଦେବା 3 ବୋଲି। ଏମିତି ଏଇଠି ଲେଖିଦେବା 3। ନୋ ହର୍ନ ହେଉଛି 3। ତେଣୁ ଏଇଠୁ ଆମେ ନୋ ହର୍ନ ବୋଲି ଲେଖିଦେବା। ଠିକ୍ ଅଛି, ଏବେ ଦେଖିବା ଲେଡିଜ୍ ରେଷ୍ଟ ରୁମ୍। ଏଇ ଯଦି ଚିହ୍ନ ଅଛି, ଏଇ ସିଗ୍ନାଲଟା ଅଛି, ତାହେଲେ ଆମେ ବୁଝିଯିବା ଏଇଟା ହେଉଛି ଲେଡିଜ୍ ରେଷ୍ଟ ରୁମ୍। କେଉଁଠି ଅଛି? 1 ନମ୍ବର ଅଛି। ତାହେଲେ ଏଇଠି 1 ଲେଖିଦେବା। ମାନେ ଏଇ 1 ଜାଗାରେ ଆମେ ଲେଖିଦେବା ଲେଡିଜ୍ ରେଷ୍ଟ ରୁମ୍ ପାଇଁ 4 ବୋଲି। ଏବେ ଦେଖିବା ରାଇଟ୍ ଟର୍ନ, ଡାହାଣକୁ ମୋଡ଼। ଡାହାଣକୁ ମୋଡ଼ କେଉଁଠି ଅଛି? ଏଇପଟରେ ଅଛି। ଏବେ ନେକ୍ସଟ ଦେଖିବା ଡେଞ୍ଜର ଆହେଡ୍, ଆଗରେ ବିପଦ ଅଛି, ଡେଞ୍ଜର ଆହେଡ୍। ଏଇ ଡେଞ୍ଜର ଆହେଡ୍ଟା କେଉଁଠି ଅଛି ଦେଖିବା। ଏଇଠି ଲେଖା ହେଇଛି ଡେଞ୍ଜର, ତାହେଲେ ଏଇଟା ହେଇଗଲା ଡେଞ୍ଜର। ଆମେ ଏଇ ସିଧାରେ ଲେଖିଦେବା ଡେଞ୍ଜର ଆହେଡ୍। କେତେ ନମ୍ବରରେ ଥିଲା? 5 ନମ୍ବର। ଏଇଠି ଲେଖିଦେବା 5 ବୋଲି। ନେକ୍ସଟ ଦେଇଛି ଡ୍ରାଇଭ୍ ସ୍ଲୋ, ଧୀରେ ଗାଡ଼ି ଚଲା। କେଉଁଠି ଅଛି? ଏଇଠି ରହିଛି। ତାହେଲେ ଏଇ ଜାଗାରେ ଆମେ ଲେଖିଦେବା VI ବା 6 ବୋଲି। ନେକ୍ସଟ ନୋ ଲିଟରିଂ, ଅଳିଆ ପକେଇବାନି। ଠିକ୍ ଅଛି, ଅଳିଆ ପକେଇବାନି, ତାର ସୂଚନା କେଉଁଠି ରହିଛି? ଏଇଠି ରଖିଛି, ଅଳିଆ ପକେଇବାନି। ତାହେଲେ ଏଇଟା ହେଇଗଲା 7 ନମ୍ବର ବୋଲି ଆମେ ଲେଖିଦେବା। ତାପରେ ନେକ୍ସଟ ରହିଛି ହ୍ୟାଣ୍ଡିକ୍ୟାପ୍ଡ। ହ୍ୟାଣ୍ଡିକ୍ୟାପ୍ଡ କେଉଁଠି ରହିଛି? ଏ ଆଗରେ ରହିଛି। ଏଇଠି ହେଉଛି ହ୍ୟାଣ୍ଡିକ୍ୟାପ୍ଡ। ଆମେ ତାହେଲେ ଏଇଠି ଲେଖିଦେବା 8 ବୋଲି। ନେକ୍ସଟ ଜେଣ୍ଟସ୍ ରେଷ୍ଟ ରୁମ୍। ଏଇଠି ଏଇଟା ଯଦି ଅଛି, ଆମେ ଜାଣିବା ଯେ ଜେଣ୍ଟସ୍ ରେଷ୍ଟ ରୁମ୍। ତାହେଲେ ଏଇଟା କେତେ ନମ୍ବର ହେଇଗଲା? 9 ନମ୍ବର ହେଇଗଲା। ଏବେ ଦେଖିବା ନୋ ଲେଫ୍ଟ ଟର୍ନ। 10 ନମ୍ବର ଅଛି ନୋ ଲେଫ୍ଟ ଟର୍ନ, ବାଁକୁ ବୁଲ ନାହିଁ, ବାମକୁ ବୁଲ ନାହିଁ ଏଇଟା। ଠିକ୍ ଅଛି, ତାହେଲେ ଲେଖିଦେବା। ନେକ୍ସଟ 11 ନମ୍ବରଟା ହେଉଛି you turn. You ଟର୍ନର ସୂଚନା କେଉଁଠି ଦେଉଛି? You turn ବୋଲି ଏଇଠି ଅଛି, ଏଇଠି ରହିଛି you turn. ତାହେଲେ ଏଇଠି ଲେଖିଦେବା 11 ବୋଲି। କେଉଁଠି କାହାକୁ ସଜେଇକି ରଖିଦେଲେ ଆମେ ଜାଣିଲେ ତ, ଖାଲି କହିଦେଉଛି ଏବେ। ଇଏ ଚିହ୍ନ ହେଉଛି ଲେଡ଼ିଜ୍ ରେଷ୍ଟ ରୁମ୍, ଇଏ ହେଉଛି ଜେଣ୍ଟସ୍ ରେଷ୍ଟ ରୁମ୍, ଇଏ ହେଉଛି ହ୍ୟାଣ୍ଡିକ୍ୟାପ୍ଡ, ଆଉ ଇଏ ହେଉଛି ଡ୍ରାଇଭ୍ ସ୍ଲୋ, ଧୀରେ ଗାଡ଼ି ଚଲେଇବା। ଇଏ ହେଉଛି you turn ନେବାର ସୂଚନା। ଇଏ ହେଉଛି ନୋ ଲେଫ୍ଟ ଟର୍ନ, ଆକୁ କୁହାଯାଏ ନୋ ଲେଫ୍ଟ ଟର୍ନ। ଇଏ ହେଉଛି right turn, no horn, ସ୍କୁଲ ଆହେଡ୍, ଆଗରେ ସ୍କୁଲ ଅଛି ବା ବିଦ୍ୟାଳୟ ଅଛି। ଇଏ ହେଉଛି ନୋ ଲିଟରିଂ, ଇଏ ହେଉଛି ଡେଞ୍ଜର। ନେକ୍ସଟ ଦେଖିବା 2 number. Based on your reading, tick the box for the correct option. ସଠିକ୍ ଉତ୍ତର ପାଇଁ ଟିକ୍ ମାରିବା। What should you do before crossing a road? ରାସ୍ତା ଅତିକ୍ରମ କରିବା ପୂର୍ବରୁ ବା ରାସ୍ତା ପାର କରିବା ପୂର୍ବରୁ ଆମେ କ'ଣ କରିବା? ତୁମେ କ'ଣ କରିବ? ରନ୍ କ୍ୱିକଲି, ଜଲ୍ଦି ଦୌଡ଼ିଯିବ। ଷ୍ଟପ୍, ଅଟକିଯିବ। ଲୁକ୍ ରାଇଟ୍, ପ୍ରଥମେ ଡାହାଣକୁ ଦେଖିବ, ଦେନ୍ ଲେଫ୍ଟ, ଏଗେନ୍ ରାଇଟ୍ ନା କ୍ଲୋଜ୍ your eyes, ଆଖି ବନ୍ଦ କରିଦେବ ନା। ଷ୍ଟପ୍, ଅଟକିଯିବା। ଲୁକ୍ ରାଇଟ୍, ପ୍ରଥମେ ଡାହାଣକୁ ଦେଖିବା, ଦେନ୍ ଲେଫ୍ଟ, ପୁଣି ବାମକୁ ଦେଖିବା, ଏଗେନ୍ ରାଇଟ୍, ପୁଣି ଥରେ ଡାହାଣକୁ ଦେଖିବା। 2 ନମ୍ବର ରହିଛି, Where should you walk near the road? ରାସ୍ତାର କେଉଁ ପାଖରେ, କେଉଁ ପାର୍ଶ୍ୱରେ ତୁମେ ଚାଲିବ? ଅନ୍ the footpath, ପାଦଚଲା ରାସ୍ତାରେ, ଅନ୍ the road, ରାସ୍ତାରେ, in the middle of the road, ରାସ୍ତା ମଝିରେ। କେଉଁଠି ଚାଲିବା ଆମେ? ଅନ୍ the footpath, ପାଦଚଲା ରାସ୍ତାରେ ଆମେ ଚାଲିବା। ନେକ୍ସଟ ହେଉଛି, Why should you avoid using headphones on the road? Why should you avoid using headphones on the road? ରାସ୍ତାରେ କାହିଁକି ହେଡ଼ଫୋନ୍ ବ୍ୟବହାର କରିବା କୁ ନିଷେଧ କରାଯାଇଛି? Why should you avoid, କାହିଁକି ପରିହାର କରିବା ଆମେ ହେଡ଼ଫୋନ୍? It looks bad, ଏହା ଖରାପ ଦେଖାଯାଏ। It makes you run faster, ଏହା ତୁମକୁ ଜୋରରେ ଚଲେଇବ। It can distract you from traffic sound, traffic ଯେଉଁ ସାଉଣ୍ଡ ରହିଛି ତାଠୁ ତୁମକୁ ଦୂରେଇ ଦେବ। ହଁ, ଏଇଟା ହେଉଛି ଠିକ୍ ଉତ୍ତର। ଆମେ ଯଦି ହେଡ଼ଫୋନ୍ ଲଗାଇବା, ତାହେଲେ ଆମର ସବୁତକ ଧ୍ୟାନ ସେଇ ହେଡ଼ଫୋନ୍ରେ ବାଜୁଥିବା ଗୀତ ବା ଜିନିଷ ଉପରେ ରହିବ, ରାସ୍ତାର ଟ୍ରାଫିକ୍ ସାଉଣ୍ଡ ଉପରେ ଆମର ଧ୍ୟାନ ରହିବନି। ତେଣୁ ଆମେ ହେଡ଼ଫୋନ୍କୁ ବ୍ୟବହାର କରିବାନି। It can distract you from traffic sound. Next ଲେଖିବା, Let us write, ଚାଲ ଲେଖିବା। For each statement, write safe or unsafe. Safe ମାନେ ନିରାପଦ, ଅନସେଫ୍ ମାନେ ନିରାପଦ ନୁହେଁ, ବକ୍ସରେ ଲେଖିବା। Look right and left before crossing road, ଏଇଟା ହେଉଛି ସେଫ୍, ନିରାପଦ। Playing on the road, unsafe. ଲେଖିଦେବା କ'ଣ? ଅନସେଫ୍, ନିରାପଦ ନୁହେଁ। ରାସ୍ତାରେ ଖେଳିବାଟା ନିରାପଦ ନୁହେଁ। Crossing at a zebra crossing, ଗୋଟେ ଜେବ୍ରା କ୍ରସିଂରେ ରାସ୍ତା ପାରି ହେବା, ଏଇଟା ହେଉଛି ସେଫ୍। କେବଳ ଜେବ୍ରା କ୍ରସିଂରେ ହିଁ ରାସ୍ତା ପାରି ହେବା। ୱାକିଂ ଅନ୍ the footpath, ପାଦଚଲା ରାସ୍ତାରେ ଚାଲିବା, ଇଏ ମଧ୍ୟ safe. Listening to a loud music on the road, ରାସ୍ତାରେ ବଡ଼ ବା ଉଚ୍ଚ ସ୍ୱରରେ ଶୁଭୁଥିବା ଗୀତକୁ ଶୁଣିବା, ଅନସେଫ୍। ଶୁଣିବାନି। ହେଡ଼ଫୋନ୍ ବ୍ୟବହାର କରିକି ଅଧିକ ଜୋରରେ ସାଉଣ୍ଡ ଦେଇକି ଗୀତ ଶୁଣିବା ନାହିଁ, ଏଇଟା ଅନସେଫ୍ ହେଇଯିବ। ଠିକ୍ ଅଛି, ଏବେ ଆଗକୁ ଦେଖିବା। Look at the letter from the traffic police of Odisha to the children and notice that the letter has many parts. Look at the letter from the traffic police. ଏଇ ଯେଉଁ ଚିଠିଟି ଟ୍ରାଫିକ୍ ପୋଲିସଙ୍କ ଠାରୁ ଥିଲା, ଓଡ଼ିଶାର ଟ୍ରାଫିକ୍ ପୋଲିସଙ୍କ ଠାରୁ ଥିଲା, କାହାକୁ? ପିଲାମାନଙ୍କ ପ୍ରତି। ଆଣ୍ଡ ନୋଟିସ୍ that, ଏବଂ ତାକୁ ଲକ୍ଷ୍ୟ କର, the letter has many parts, letter ଅନେକ ଗୁଡ଼ିଏ ଭାଗ ରହିଛି। ଯେମିତିକି ପ୍ରଥମେ କୁହାଯାଇଛି ଡିଅର୍ ଚିଲଡ୍ରେନ୍। ଦେଖିଦେବା ଆଉ ଥରେ, ରହିଛି ନା ନାହିଁ ପିଲାମାନେ? ଡିଅର୍ ଚିଲଡ୍ରେନ୍ ବୋଲି ସମ୍ବୋଧନ କରାଗଲା। Next, greeting words, receiver or reader. Receiver ମାନେ ଗ୍ରାହକ, ଯିଏ ପାଉଛନ୍ତି, ଚିଠିଟା ପାଇବେ, ଗ୍ରହଣ କରିବେ ଯିଏ ବା ରିଡର। ଆମେ କିଏ? ଯିଏ ପଢ଼ୁଛନ୍ତି ଗପଟାକୁ। ବି ନମସ୍ତେ, how are you all, opening word ଏଇଟା ଅଛି। ନମସ୍ତେ, how are you all, opening word. I am sure safe for everyone, ମାନେ ଏଇଟା ବର୍ଣ୍ଣନା କରାହେଲା ମେସେଜ ବା ବଡିଟା। Be careful and stay safe, with best wishes, ଏଇଟା ହେଉଛି closing word. The traffic police Odisha. Sender ବା ରାଇଟର, ଯିଏ ପଠେଇଛନ୍ତି। ଚାଲ ଟିକେ ଦେଖିଦେବା। ପ୍ରଥମରେ ରହିଥିଲା ଡିଅର୍ ଚିଲଡ୍ରେନ୍, ତାପରେ କହିଥିଲା ନମସ୍ତେ ବା ଓପେନିଂ କରାହେଇଥିଲା। ନେକ୍ସଟ ଏଇ ଲେଖା ହେଇଛି you may have notice ଠୁ ଆରମ୍ଭ କରିକି everyone, road safe for everyone, be careful and stay safe. ଏଇଠି ହେଲା ଏଣ୍ଡିଂ, ବଡିଟା ତାର ସରିଲା। ୱିଥ୍ ବେଷ୍ଟ ୱିସେସ୍, ଶୁଭେଚ୍ଛା ବାର୍ତ୍ତା ସହ, the traffic police. Traffic police କିଏ ନା ଯିଏ ସେଣ୍ଡର, ପ୍ରେରକ, ଯିଏ ପଠଉଛନ୍ତି ତାଙ୍କର ରହିଲା। ଏତିକି ହେଉଛି ଗୋଟେ ଲେଟରର ପୁରା ଢାଞ୍ଚାଟା। କୁହାହେଉଛି read Here is a mini letter. ଏଠି ଗୋଟେ ଛୋଟ ଚିଠି ଅଛି। Read it. Write the letter parts in the boxes. ଆକୁ ପଢ଼ ଏବଂ ଲେଟରର ପାର୍ଟ ଗୁଡ଼ାକୁ ବାକ୍ସରେ ଲେଖିବା। ଯେମିତିକି କୁହାଯାଇଛି ଯେ "Dear Jayanti, how is everything around you?" ପ୍ରିୟ ଜୟନ୍ତୀ, ଆଖପାଖର ପରିସ୍ଥିତି କିପରି, କିପରି ଅଛ? My elder sister's wedding is on Sunday next. ପରବର୍ତ୍ତୀ ରବିବାରରେ ମୋର ବଡ଼ ଭଉଣୀର ବିବାହ। Our friends will join in the ceremony. ଏହି ଉତ୍ସବରେ ଆମର ବନ୍ଧୁମାନେ ଯୋଗ ଦେବେ। Please come on one day before. ଗୋଟେ ଦିନ ପୂର୍ବରୁ। କମ୍ ୱାନ୍ ଡେ ବିଫୋର୍, ଗୋଟିଏ ଦିନ ପୂର୍ବରୁ ଆସ। Never forget to bring Nupur with you. ତୁମ ସହିତ ନୁପୁର ଆଣିବାକୁ କେବେ ବି ଭୁଲିବ ନାହିଁ। There will be a lot of fun and merry making when you come. ତୁମେ ଯେତେବେଳେ ଆସିବ, ଏଠି ମଜା ଏବଂ ଥଟ୍ଟା ମଜା, ଅନେକ ଥଟ୍ଟା ମଜା ଚାଲିବ। ଲଟ୍ସ ଅଫ୍ ଲଭ୍, ଏଠି ଗୋଟେ ଲେଖା ହେଲା, ୟୋର୍ସ ଏଭର ରୀତିକା। ତାହେଲେ ଏଇ ଲେଟରର ଢାଞ୍ଚାଟା କ'ଣ ରହିଛି ଆମେ ଦେଖିବା। ତାହେଲେ ଏଠି ଯେଉଁ କୁହାଗଲା ଡିଅର୍ ଜୟନ୍ତୀ, ଏ କ'ଣ ହେଇଗଲା? Greeting words. How is everything around you, ଇଏ ହେଇଗଲା ଓପେନିଂ ୱାର୍ଡ଼ସ୍। ଏଠି ମେସେଜ, ଏଇତକ ହେଉଛି ମେସେଜ ବା ବଡି। ଏତକ ଯେଉଁ ରହିଲା, ଇଏ ହେଉଛି ମେସେଜ ବା ବଡି। ନେକ୍ସଟ କ୍ଲୋଜିଂ ୱାର୍ଡ଼ସ୍। ଏଇଟା ହେଉଛି କ'ଣ? Closing words, with lots of love, closing words. Yours forever, Ritika. ଇଏ କିଏ? ରୀତିକା ସେଣ୍ଡର ବା ରାଇଟର, ଯିଏ ପଠଉଛନ୍ତି ବା ପ୍ରେରକ। ଏବେ ପାର୍ଟ 3ରେ read the parts of a letter given in the boxes. They are not in order. ଅର୍ଡ଼ରରେ ନାହିଁ। Write the serial numbers in the boxes and arrange them. ତାର ସିରିଏଲ୍ ନମ୍ବର ଲେଖିବା ଏବଂ ତାକୁ ସଜାଡ଼ିକି ଲେଖିବା। With lots of love, dear Soumya. Dear ସୌମ୍ୟାଟା ଏଇଟା ହେଉଛି 1 ନମ୍ବର ହେଇଯିବ। ଏଇଟା ହେଇଗଲା 1 ନମ୍ବର। How are you ହେଇଗଲା 2 ନମ୍ବର। ନେକ୍ସଟ, ଠିକ୍ ଅଛି, ନେକ୍ସଟ ରହିଲା, thank you so much for your gift on my birthday. It is really very nice. Everyone likes it very much. Thank you once again. ଏଇଟା ହେଇଗଲା 3 ନମ୍ବର। ଏଇଟା ହେଇଗଲା ଓପେନିଂ। ଏଇଟା ହେଇଗଲା, ଏଇଠି ହେଇଯାଉଛି ଆମର ଗ୍ରିଟିଂସ୍, ଓପେନିଂ, ବଡି। ତାପରେ ଆସିଲା ଆମର ୱିଥ୍ ଲଟ୍ସ ଅଫ୍ ଲଭ୍, ଇଏ 4 ନମ୍ବର, ଏଣ୍ଡିଂ ହେଲା। ଇଏ ହେଲେ ସେଣ୍ଡର, କାର୍ତ୍ତିକ ହେଲେ ସେଣ୍ଡର। 5 ନମ୍ବର ଆମେ ଲେଖିଦେଲେ। ଏବେ ନେକ୍ସଟକୁ ଯିବା। ଠିକ୍ ଅଛି, ଆମେ ୟାକୁ ସଜାଡ଼ିକି ଲେଖିଦେଲେ। Now write the letter in the space. ଏଇ ଯେଉଁ ଫାଙ୍କା ସ୍ଥାନ ରହିଛି, ସେଇ ଚିଠିଟିକୁ ଲେଖିବା। ତଳେ putting the serial parts in their right places. ଠିକ୍ ଜାଗାରେ ରଖିକି ଆମେ ତାକୁ ଲେଖିବା। ଯାହା ଥିଲା ସେଇଆ, କିନ୍ତୁ 1, 2, 3 କ୍ରମରେ, ଏଇଠି ଆମେ ଯେଉଁ ନମ୍ବରିଂ କଲେ, ସେଇ କ୍ରମରେ ସଜାଡ଼ିକି ଲେଖିବା। ଆମେ ସଜାଡ଼ି ଦେଲେ। ଏଠି ରହିଲା ପ୍ରଥମେ, Dear Soumya, how are you? Thank you so much for gift on my birthday. ମୋ ଜନ୍ମଦିନରେ ଉପହାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। It is really very nice. ପ୍ରକୃତରେ ଏହା ସୁନ୍ଦର। Everyone likes it very much. ସମସ୍ତେ ଏହାକୁ ପସନ୍ଦ କଲେ। Thank you once again. ପୁଣି ଥରେ ଧନ୍ୟବାଦ। With lots of love, Kartik ଲେଖିଦେଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 3 number. A naming word or noun is a word. Naming word, ନାମବାଚକ ପଦ ବା ନାଉନ୍, ଯେଉଁଟାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ, is a word that names a person. Naming word ବା ନାଉନ୍ ହେଉଛି ନେମ୍ସ ଅଫ୍ ଏ ପର୍ସନ୍, ଜଣେ ବ୍ୟକ୍ତିଙ୍କର ନାମ, ପ୍ଲେସ୍, ସ୍ଥାନର ନାମ, ଥିଙ୍ଗ ଅର୍ ଆନ୍ ଆଇଡ଼ିଆ, କୌଣସି ଜିନିଷର ନାମ ବା କୌଣସି ଆଇଡ଼ିଆର ନାମ। ତାହେଲେ ନାଉନ୍ କ'ଣ ନା noun is a naming word. Noun ହେଉଛି ଗୋଟେ ନାମବାଚକ ଶବ୍ଦ। କାହାର ନାଁକୁ ବୁଝେଇ ପାରେ? ତାହା ଜଣେ ବ୍ୟକ୍ତି, ସ୍ଥାନ, ଜିନିଷ ବା ଆଇଡ଼ିଆର ନାଁ ହେଇପାରେ। However, some nouns can be used both in singular and plural forms. ଯାହା ବି ହେଉ, କିଛିଟା ବିଶେଷ୍ୟ ପଦ ରହିଛନ୍ତି ଯାହା, ନାଉନ୍ ପଦ ରହିଛନ୍ତି ଯାହା ଉଭୟ ସିଙ୍ଗୁଲାର, ଏକବଚନ ଏବଂ ବହୁବଚନ ରୂପରେ ବ୍ୟବହାର ହୁଅନ୍ତି, ଆଣ୍ଡ ସମ୍ କ୍ୟାନଟ୍, ଏବଂ କିଛିଟା ହେଇପାରନ୍ତି ନାହିଁ। The nouns that can be used in singular and plural forms, the nouns, ସେଇ ବିଶେଷ୍ୟ ପଦ ଗୁଡ଼ିକ ଯେଉଁଗୁଡ଼ିକ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ, ଏକବଚନ ଏବଂ ବହୁବଚନରେ ବ୍ୟବହାର ହେଇପାରନ୍ତି, ନୋନ୍ ଆଜ୍ କାଉଣ୍ଟେବଲ୍ ନାଉନ୍ସ। ତାର ସିଙ୍ଗୁଲାର ବି ଅଛି, ପ୍ଲୁରାଲ ରୂପ ବି ଅଛି। ତାର ଗୋଟିଏ ଏକ ବଚନ ମାନେ ଗୋଟିଏ ବୁଝେଇବ। ବହୁବଚନ ମାନେ ଏକରୁ ଅନେକକୁ ବୁଝେଇଲା। ତାହେଲେ ତାକୁ କାଉଣ୍ଟେବୁଲ୍ ନାଉନ୍ ବୋଲି କୁହାଯାଏ। ଯେମିତିକି ଆପଲ୍ସ, ଗୋଟେ ଆପଲ୍ର ସିଙ୍ଗଲ ରୂପ ଅଛି, ଗୋଟେ ଆପଲ୍, ଆଉ ଗୋଟେରୁ ଅଧିକ ହେଇଗଲା ମାନେ ଆପଲ୍ସ ହେଇଗଲା। ସେମିତି ବସେସ୍, ବସ୍ ହେଉଛି ଗୋଟେ ବସ୍ ବା ଅନେକ ବସ୍। ଚେୟାର, ଗୋଟିଏ ଚେୟାର ବା ଅନେକ ଚେୟାର। ତେଣୁ ଏଗୁଡ଼ା ହେଲେ countable noun. Nouns that can't be used in their plural forms are known as. ଏମିତି କିଛିଟା ବିଶେଷ୍ୟ ପଦ ଅଛି ଯାହାର ବହୁ ବଚନ ରୂପ ନାହିଁ, ତେଣୁ ସେଗୁଡ଼ାକୁ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କୁହାଯାଏ। ସେଗୁଡ଼ାକୁ ଆମେ ଗଣିପାରିବା ନାହିଁ। They usually do not have a plural form. ତାଙ୍କର ପ୍ଲୁରାଲ ରୂପ ବା ବହୁବଚନ ରୂପ ନାହିଁ। ଯେମିତିକି ୱାଟର, ପାଣି। ପାଣିକୁ 1, 2, 3, 4 କରି ଗଣିପାରିବା? ରାଇସ୍, ଏୟାର ଏଟସେଟ୍ରା, ପବନ, ଏଗୁଡ଼ାକର କାଉଣ୍ଟ ମାନେ ପ୍ଲୁରାଲ ଫର୍ମ ନାହିଁ। ତାହେଲେ ଆମେ ଏଇଠି ଜାଣିଲେ ଯେ rice, sugar, salt, water, oil, milk ଏଗୁଡ଼ାକର ବହୁବଚନ ରୂପ ନାହିଁ। ରାଇସ୍ଟା କୌଣସି ଉପାୟରେ ଆମେ ଲେଖିକି ରାଇସ୍ ଏମିତି ଲେଖିପାରିବା ନାହିଁ, କାରଣ ତାହାକୁ ଆମେ ଗଣିପାରିବା ନାହିଁ। ସୁଗାରକୁ ଆମେ ଗଣିପାରିବା ନାହିଁ। ସୁଗାର୍ସ କେଉଁଠି ହେଉଥିବାର ଆମେ ଦେଖିନାହିଁ। ସଲ୍ଟସ୍ କେଉଁଠି ହେଉଥିବାର ଆମେ ଦେଖିନେ। ୱାଟର୍ସ କେଉଁଠି ହେଉଥିବାର ଆମେ ଦେଖିନେ। ଏଗୁଡ଼ାକୁ ଆମେ ଜମା କାଉଣ୍ଟ 1, 2, 3 କରିକି କାଉଣ୍ଟ କରିପାରିବାନି। ଆର ଗୋଟେ କାରଣ, ଆଉ ଗୋଟେ କାରଣ ମଧ୍ୟ ଅଛି, ତାର କେବଳ ସିଙ୍ଗୁଲାର ଫର୍ମ ଅଛି। ଉଭୟ ସିଙ୍ଗୁଲାର ଆଉ ପ୍ଲୁରାଲରେ ତାକୁ ଲେଖିବନି। ଯେମିତି ଆପଲ୍ ଆଉ ଆପଲ୍ସ କହିଲେ, apple, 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 ଏଇଟା ସିଙ୍ଗୁଲାର ରୂପ। ସେମିତି apples, APPLES, ଏଇଟା ହେଉଛି ପ୍ଲୁରାଲ ରୂପ। ଆକୁ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲରେ ଲେଖି ହେଲା ବେଳେ rice, sugar, salt, water, oil, milk ଏଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍। ଏଗୁଡ଼ାକ ଅଲୱେଜ୍, ସବୁବେଳେ ସିଙ୍ଗୁଲାର ଫର୍ମରେ ରହିବେ। ଏଗୁଡ଼ାକ ଆମେ ପ୍ଲୁରାଲ ଫର୍ମରେ ଲେଖିପାରିବା ନାହିଁ। ତେଣୁ ଏଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍ରେ ଯିବେ। ସେମିତି ଆମେ ଦେଖିବା ଯେଉଁଗୁଡ଼ାକ write C for countable noun. Countable noun ପାଇଁ ସି ଲେଖିବା ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁ ଲେଖିବା। ଠିକ୍ ଅଛି, ଏବେ ଦେଖିବା ଯେଉଁଗୁଡ଼ା କାଉଣ୍ଟେବୁଲ୍ ନାଉନ୍ ତା ପାଇଁ ସି ଲେଖିବା, ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁ ଲେଖିବା। Bananas countable, biscuits countable, curd uncountable, ତାକୁ ଦହିକୁ ଆମେ ଗଣିପାରିବାନି। ଟମାଟୋଜ୍ କାଉଣ୍ଟେବୁଲ୍, ସ୍ୟାଣ୍ଡୱିଚ୍ କାଉଣ୍ଟେବୁଲ୍, ଗଣିପାରିବା। ମେସ୍ଡ ପଟାଟୋଜ୍, ଚକଟା ହେଇଥିବା ଆଳୁ, ତାକୁ ଆମେ ଗଣିପାରିବା ନା। କଫି ଜାର୍ସ କାଉଣ୍ଟେବୁଲ୍। ଲେମୋନେଡ୍, ଲେମ୍ବୁ ସରବତ, ଲେମ୍ବୁ ସରବତକୁ ଆମେ ଗଣିପାରିବା ନା, ଇଏ uncountable. Flour uncountable, chocolates countable, tomato ketchup, tomato ketchup ବା ପିଲାମାନେ କହିଲ, ଟମାଟୋ ସକ୍ସକୁ ଗଣିପାରିବ ନା? ଗଣିପାରିବନି। ତାହେଲେ ଇଏ ହେଇଗଲା ଅନକାଉଣ୍ଟେବୁଲ୍। ପଟାଟୋଜ୍, ଆଳୁ ଗୁଡ଼ିକ countable, coffee uncountable, tables countable. ଠିକ୍ ଅଛି ପିଲାମାନେ, ଏବେ ଦେଖିଦେଲ, ଏବେ ଆଗକୁ ଯିବା। ନେକ୍ସଟ କହୁଛି, put each noun under the right head. Countable ନାଉନ୍କୁ ଏଇଠି ଲେଖିବା, ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ାକୁ ଏଇଠି ଲେଖିବା। କେଉଁଠୁ ବାଛିବା? ଏଇ ବାକ୍ସରୁ ବାଛିକି ଲେଖିବା। ଠିକ୍ ଅଛି, ଯେମିତିକି ଆମେ ଲେଖିଲେ ହେଲମେଟ୍। ହେଲମେଟ୍ର ସିଙ୍ଗୁଲାର ରୂପ ଅଛି, ପ୍ଲୁରାଲ ରୂପ ଅଛି। ହେଲମେଟ୍କୁ ଆମେ ଗଣି ପାରିବା 1, 2, 3 କରିକି, ତେଣୁ ହେଲମେଟ୍ ହେଲା କାଉଣ୍ଟେବୁଲ୍ ନାଉନ୍। ବସେସ୍, ବସ୍ର ସିଙ୍ଗୁଲାର ରୂପ ଅଛି, ପ୍ଲୁରାଲ ରୂପ ବି ଅଛି। ଗୋଟେ ବସ୍ ହେଲେ ବସ୍, ଏକରୁ ଅଧିକ ହେଲେ ବସେସ୍ ବୋଲି କହୁଛେ। ତେଣୁ ଏଇଟା ହେଇଗଲା ଆମର କାଉଣ୍ଟେବୁଲ୍ ନାଉନ୍। କାର୍ସ, କାର୍ ଆଉ କାର୍ସ ସିଙ୍ଗୁଲାର ରୂପ ଅଛି, ପ୍ଲୁରାଲ ରୂପ ଅଛି, ତେଣୁ ତାକୁ କୁହାହେଲା କାର୍ସ। ପେଡିଷ୍ଟ୍ରିଆନ୍, ପଦଚାରୀ। ଜଣେ ପଦଚାରୀ ହେଲେ ପେଡିଷ୍ଟ୍ରିଆନ୍, ଆଉ ଅନେକ ହେଲେ, ଏକରୁ ଅଧିକ ହେଲେ ପେଡିଷ୍ଟ୍ରିଆନ୍ସ। ପେଡିଷ୍ଟ୍ରିଆନ୍ସ କ'ଣ କହିବା ତାକୁ? ପେଡିଷ୍ଟ୍ରିଆନ୍ସ। ବାଇସାଇକେଲ, ବାଇସାଇକେଲ୍ସ। ଏଗୁଡ଼ାକ କାଉଣ୍ଟେବୁଲ୍ ନାଉନ୍, ଏଗୁଡ଼ାକୁ ଗଣି ହେବ। ୟାର ସିଙ୍ଗୁଲାର ଏବଂ ପ୍ଲୁରାଲ ଉଭୟ ରୂପ ରହିଛି। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ ଟ୍ରାଫିକ୍ ଗଣିପାରିବାନି, ପଲ୍ୟୁସନ୍ ଗଣିପାରିବାନି, ସ୍ପିଡ୍ ଗଣିପାରିବାନି, ସେଫ୍ଟି, ଟ୍ରାନ୍ସପୋର୍ଟେସନ୍, ଫୁଏଲ୍ ଏଗୁଡ଼ାକ ଆମେ ଗଣିପାରିବାନି। ହେଲା, ପଲ୍ୟୁସନ୍ ହେଉଛି ପ୍ରଦୂଷଣ, ସ୍ପିଡ୍ ହେଉଛି ବେଗ, ସେଫ୍ଟି ନିରାପତ୍ତା ଏବଂ ଟ୍ରାନ୍ସପୋର୍ଟେସନ୍ ପରିବହନ ଏବଂ ଫୁଏଲ୍ ଇନ୍ଧନ, ୟାକୁ ଆମେ ଗଣିପାରିବା ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, we look up new words in a dictionary. Dictionary ଆମେ ଯେତେବେଳେ ନୂଆ ଶବ୍ଦ ଗୁଡ଼ାକୁ ଦେଖୁଛେ, words in a dictionary are arranged in an order. Dictionary ଯେଉଁ ୱାର୍ଡ଼ ଗୁଡ଼ାକ ଦେଖୁଛେ, ସେଗୁଡ଼ାକ ସଜଡ଼ା ହେଇ ରହିଛି A, B, C, D ବର୍ଣ୍ଣକ୍ରମରେ, ଅର୍ଡ଼ର ଅର୍ ଆଲଫାବେଟିକାଲ ଅର୍ଡ଼ର ବୋଲି ଆମେ କହୁଛେ। Arrange the following words as you will find them in dictionary. ଡିକ୍ସନାରୀରେ ଖୋଜିକି ପାଇଲା ଭଳିଆ ଏଇ ନିମ୍ନଲିଖିତ ୱାର୍ଡ଼ ଗୁଡ଼ାକୁ ଆମେ ସଜାଡ଼ିବା। ଠିକ୍ ଅଛି, ଯେମିତି ପ୍ରଥମେ ଦେଇଦେଇଛି notice, safe, ensure, danger, calm, signal, pedestrian, especially, vehicle, adult, move, right, share, distract, cross। ହେଲା, ଏଗୁଡ଼ାକୁ ଆମେ ସଜେଇବା। ପ୍ରଥମେ ଦେଖିବା ଏରେ ସଜାଡ଼ିକି ଲେଖିଲେ ଏମିତି ହେବ। ପ୍ରଥମେ ଆସିଲା ଏ ଲେଟରରେ, ଏରେ ଆଡଲ୍ଟ, ତାପରେ ବିରେ କିଛି ନାହିଁ, ସିରେ ଦୁଇଟା ଅଛି। ଏଠି ଦେଖିବା, ସିରେ ଦୁଇଟା ଅଛି। ସିରେ ଦୁଇଟା ହେଲେ ଗୋଟେ ହେଉଛି କାମ୍ ଆଉ ଗୋଟେ ହେଉଛି କ୍ରସ୍। କାମ୍ଟା ପ୍ରଥମେ ରହିବାର କାରଣ କ'ଣ ନା ସି ଏ ଏ ଆସୁଛି। କ୍ରସ୍ରେ କ'ଣ ହେଉଛି ନା ଆର୍ଟା ପ୍ରଥମେ ଆସୁଛି। ଆର୍ ଆଗ ଆସିବ ନା ଏ ଆଗ ଆସିବ? ତେଣୁ ଏ ଆସିବ। ଏ ଆସିବ, କାମ୍ ଆଗ ରହିଲା, କ୍ରସ୍ ଶେଷରେ ରହିଲା। ସେମିତି ତାପରେ ଡିରେ ଡେଞ୍ଜର ଆଉ ଡିଷ୍ଟ୍ରାକ୍ଟ ଦୁଇଟା ଡିରେ ଅଛି, କିନ୍ତୁ ଡି ଏ, ଏଠି ଡି I, ତେଣୁ DANGER ଆଗ ରହିଲା, ଏ ଜି ଆଗରେ ଆସିଲା, I G ପଛରେ ଆସିଲା। ଏନସିଓର ଆଉ ଏସ୍ପେସିଆଲି, EN, N ଆଗ ଆସୁଛି। ଦେଖ, ଏଇଥିରେ ବି ଇ ଅଛି, ଏଇଥିରେ ବି ପ୍ରଥମରେ ଇ ଅଛି, କିନ୍ତୁ ଦ୍ୱିତୀୟ ଲେଟରକୁ ଦେଖିବା, ଏନ୍ ପ୍ରଥମେ ପଡ଼ିବ ନା ଏସ୍ ପ୍ରଥମେ ପଡ଼ିବ? ପ୍ରଥମେ ଏନ୍ ଆସୁଛି, ତାପରେ ଏସ୍ ଆସୁଛି। ତେଣୁ ଆମେ ଏନସିଓରକୁ ଆଗ ଲେଖିଲେ, ଏସ୍ପେସିଆଲିକୁ ପଛରେ ରଖିଲେ। ତାପରେ ଏମ୍ରେ ରହିଛି ମୁଭ୍, ଏନ୍ ରହିଛି ନୋଟିସ୍, ପିରେ ରହିଛି ଏମ୍ ଏନ୍ ଓରେ କିଛି ନାହିଁ, ପିରେ ରହିଛି ପେଡିଷ୍ଟ୍ରିଆନ୍, ଆର୍ କ୍ୟୁରେ କିଛି ନାହିଁ, ଆର୍ରେ ରହିଛି ରାଇଟ୍, ଏସ୍ରେ ତିନିଟା ରହିଛି, ସେଫ୍, ସେୟାର ଆଉ ସିଗ୍ନାଲ। ଏସ୍, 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 ଠିକ୍ ଅଛି, କିନ୍ତୁ ଆଗ କାହାକୁ ରଖିବା? ସେକେଣ୍ଡ ଲେଟରକୁ ଦେଖିବା। ଏଇଠି ରହିଛି ଏ, ଏଇଠି ରହିଛି ଏଚ୍, ଏଇଠି ରହିଛି I. ତାହେଲେ ଆଗ ଏ ଆସିବ ନା ଏଚ୍ ଆସିବ ନା I ଆସିବ? ଆଗ ଏ ଆସିବ। ଯେହେତୁ ଆଗ ଏ ଆସିବ, ସେଫ୍ ରଖିଲେ, ତାପରେ ଏଚ୍ ରଖିଲେ, ତାପରେ I signal, ତାପରେ vehicle, VEHICLE, vehicle। Vehicle ମାନେ ଯାନବାହନ। PQRS, ତାପରେ ଟି ନାହିଁ, you ନାହିଁ, ସିଧା ଆସିଗଲା ଭି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖିବା write answers to the following questions. Write answers to the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, each in a sentence or two, ଗୋଟିଏ ବା ଦୁଇଟି ବାକ୍ୟରେ। Why are the traffic police on the roads? ରାସ୍ତାରେ କାହିଁକି ଟ୍ରାଫିକ୍ ପୋଲିସ ମାନେ ରହିଛନ୍ତି? ଉତ୍ତର, the traffic police are on the roads to keep people safe and control traffic. Traffic police ମାନେ ରାସ୍ତାରେ ରହିଛନ୍ତି ଟୁ କିପ୍ ପିପୁଲ୍ ସେଫ୍, ଲୋକମାନଙ୍କୁ ନିରାପଦ ରଖିବା ପାଇଁ ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ। Who walk on the footpath? ଫୁଟପାଥରେ କେଉଁମାନେ ଚାଲନ୍ତି? Pedestrians walk on the footpath. ପଦଚାରୀମାନେ ରାସ୍ତାରେ ଚାଲନ୍ତି। What should you do before crossing the road? ରାସ୍ତା ପାର କରିବା ପୂର୍ବରୁ ତୁମେ କ'ଣ କରିବ? Look right, then left and again right. ପ୍ରଥମେ ଡାହାଣକୁ ଦେଖିବା, ଦେନ୍ ଲେଫ୍ଟ, ତାପରେ ବାମକୁ ଦେଖିବା, ଆଣ୍ଡ ଏଗେନ୍ ରାଇଟ୍, ଏବଂ ପୁଣି ଥରେ ଡାହାଣକୁ ଦେଖିବା। Cross only when it is safe. ରାସ୍ତା ପାରି ହେବା ଯେତେବେଳେ ଏହା ନିରାପଦ ଥିବ। Next, where can you find traffic lights? ତୁମେ କେଉଁ ସ୍ଥାନରେ ଟ୍ରାଫିକ୍ ଲାଇଟ୍ ଗୁଡ଼ାକୁ ପାଇବ? Traffic lights are found on busy roads and at traffic squares. Traffic light ଗୁଡ଼ାକ ବ୍ୟସ୍ତବହୁଳ ରାସ୍ତା ବା ଅଧିକ ଲୋକ ବ୍ୟବହାର କରୁଥିବା ରାସ୍ତା ଏବଂ ଟ୍ରାଫିକ୍ ଛକ ଗୁଡ଼ାକରେ, ଟ୍ରାଫିକ୍ ସ୍କୋୟାର ମାନେ ଟ୍ରାଫିକ୍ ଛକ ଗୁଡ଼ାକରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଟ୍ ଟ୍ରାଫିକ୍ ସ୍କୋୟାର, ଟ୍ରାଫିକ୍ ଛକରେ, ଏରେ ଦେଇଛି, ଏଇ ଯେଉଁ ବାକ୍ସରୁ ନେଇକି ଆମେ ଏଠି ପୂରଣ କରିବା। ରେଡ୍ ଲାଇଟ୍ ସେଜ୍, ଲାଲ ବତି କୁହେ, ଷ୍ଟପ୍, ଅଟକି ଯାଅ। ଲାଲ ବତି ଜଳୁଛି ମାନେ ଆମେ ବୁଝିଯିବା, ଅଟକି ଯିବା। ୟେଲୋ ଲାଇଟ୍ ସେଜ୍, ହଳଦିଆ ବତି କୁହେ, ୱେଟ୍, ଅପେକ୍ଷା କର। ଗ୍ରୀନ୍ ଲାଇଟ୍ ସେଜ୍ ଗୋ, ସବୁଜ ବତି କହେ ଯାଅ, ନିରାପଦରେ ଯାଇପାର। ତେଣୁ red light says stop, yellow light says wait, green light says go. Next କହୁଛି spot what's wrong with the picture. ଏଇ ଛବିରେ କେଉଁ ସବୁ ଜିନିଷ ଗୁଡ଼ାକ ଭୁଲ ରହିଛି? Look at the following picture below and spot six errors. ଛଅଟା ଭୁଲକୁ ବାଛିବା। ଏଇ ଛବିକୁ ଦେଖିବା ଏବଂ ଛଅଟି ଭୁଲ କେଉଁ ଜିନିଷ ଗୁଡ଼ାକ ରହିଛି ତାକୁ ବାଛିବା। ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଏଠି ଛଅଟା ଭୁଲ ହେଉଛି। ପ୍ରଥମ ଭୁଲ, the traffic light is showing all three lights. Traffic ଲାଇଟ୍ଟା ତିନିଟାଙ୍କ ବତି ଏକାଥରେ ଦେଖାଉଛି। ଯେମିତିକି କ'ଣ କ'ଣ? Red light, yellow light and green light. Traffic light ଏକାଥରେ ତିନିଟାଙ୍କ ବତି ଦେଖାଏନି, କିନ୍ତୁ ଏଇଠି ଦେଖାଉଛି। ଏଇଟା ହେଲା ଭୁଲ।
2 ନମ୍ବର ଭୁଲ, a man is crossing the road without using the zebra crossing. ଏଇଠି ଜଣେ ଲୋକ ସେ କ'ଣ କରୁଛନ୍ତି? ଜେବ୍ରା କ୍ରସିଂ ବ୍ୟବହାର ନକରି, ଏଇଠି ଜେବ୍ରା କ୍ରସିଂ ପଡ଼ିଛି, ବ୍ୟବହାର ନକରି ରାସ୍ତା ପାରି ହେଉଛନ୍ତି। 3 number, a cat is walking on the road. ଗୋଟେ ବିଲେଇ ରାସ୍ତାରେ ଚାଲୁଛି। 4 number, the scooter rider is not wearing a helmet. ଦେଖ, ଏଠି ପିଲାମାନେ, ସ୍କୁଟର ଚଳାଳି ଜଣକ ହେଲମେଟ୍ ପିନ୍ଧି ନାହାନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଲେଖିପାରିବା 4, 5 number, bananas are growing on a banyan tree. ଦେଖ, ଗୋଟେ ବରଗଛ ଅଛି, ବରଗଛରେ କଦଳୀ ଗୁଡ଼ାକ ଫଳିଛି। Bananas are growing on a banyan tree. ଗୋଟେ ବରଗଛରେ କଦଳୀ ଗୁଡ଼ିକ ବଢ଼ିଛନ୍ତି ବା ଫଳିଛନ୍ତି। 6 number, an aeroplane is flying very low over the city. ଏରୋପ୍ଲେନ୍ଟା, ଉଡ଼ାଜାହାଜଟା ବହୁତ ତଳେ, ସହରର, ମାନେ ସହରର ଯେଉଁ ରାସ୍ତା ରହିଛି ତାର ବହୁତ ତଳରେ ଗତି କରୁଛି। ଏଇଟା ଗୋଟେ ଭୁଲ। ଆଉ ମଧ୍ୟ କହିପାରିବା, ହେଲମେଟ୍ ପିନ୍ଧିଛନ୍ତି ନା ନାହିଁ ଠିକ୍ସେ ଜଣାପଡ଼ୁନି, କିନ୍ତୁ ଆମେ ଏଇଠି ଲେଖିପାରିବା ଯେ ଯଦି ହେଲମେଟ୍ ପିନ୍ଧୁଛନ୍ତି, ସ୍କୁଟର ଯେବେ ୟୁଜ୍ କରୁଛନ୍ତି, ଏଇ 4 ନମ୍ବର ଏଟାକୁ ନ ଲେଖିକି ଲେଖିପାରିବା, the man is using a headphone. The man is using a headphone. ଠିକ୍ ଅଛି। ଏବେ ଦେଖିବା next last, just for fun, ମଜା ପାଇଁ ଗୋଟେ ରିଡିଲ୍ ଅଛି। What starts with T, ଆରମ୍ଭ ହୁଏ ଟିରେ, ଏଣ୍ଡସ୍ ୱିଥ୍ ଟି, ଶେଷ ହୁଏ ଟିରେ, and is full of tea, ଏବଂ ଟିରେ ଭର୍ତ୍ତି, କ'ଣ ତା ନା? Tea pot. Teapot, tea pot ମାନେ ଚା ପାତ୍ର। ଆରମ୍ଭ ହେଲା ଟିରେ, ଶେଷ ହେଲା ଟିରେ, ଆଉ ଏହା ଟିରେ ଭର୍ତ୍ତି। ଟି ପଟ୍ଟା, ଚା ପାତ୍ରଟା, କପ୍ଟା କେଉଁଥିରେ ଭର୍ତ୍ତି ହେଇଥାଏ? ଟି ବା ଚାହାରେ ଭର୍ତ୍ତି ହେଇଥାଏ। ଟି ବା ଚାରେ ସେ ଭର୍ତ୍ତି ହେଇଥାଏ। ତେଣୁ ଏହା ରିଡିଲ୍ ଆନ୍ସର ହେଇଗଲା ଟି ପଟ୍। ଟି ପଟ୍, ଚା ପାତ୍ର ବା କପ୍ ଯେଉଁଟାକୁ ଆମେ କହୁଛେ। ପୁରା ବିଷୟର ପ୍ରଶ୍ନ ଉତ୍ତର ଆମେ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିଛେ। ଆଶା କରିଛି ଯେ ଭିଡ଼ିଓଟିକୁ ସମସ୍ତେ କମ୍ପ୍ଲିଟଲି ଦେଖିଥିବେ। ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।